ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ପଞ୍ଚାୟତ ତୁର୍ମୁରା ଗ୍ରାମର ଅଟୋମୁଣ୍ଡା, ଗୋମାଡି ଗ୍ରାମର ବାଇଡୁଙ୍ଗରି ଓ ଝାଡ଼ବେଡ଼ାଠାରେ ରାଜ୍ୟ ସରକାର ପକ୍ଷରୁ ଆମ କଲିକା କେନ୍ଦ୍ର ଉଦ୍ଘାଟନ କରାଯାଇଅଛି। ଏହି ଅବସରରେ କୁତ୍ରା ବିଡ଼ିଓ ତଥା ତହସିଲଦାର ଦାୟିତ୍ୱରେ ଥିବା ଶ୍ରୀ ରବୀନ୍ଦ୍ର କୁମାର ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ତିନୋଟି କେନ୍ଦ୍ର ଉଦ୍ଘାଟନ କରିଥିଲେ। ଉକ୍ତ କେନ୍ଦ୍ର ଖୋଲିବା ଦ୍ୱାରା ସେହି ଅଞ୍ଚଳର କାର୍ଯ୍ୟରତ ମାଆମାନଙ୍କ 6 ମାସରୁ 2 ବର୍ଷ 11 ମାସ ପର୍ଯ୍ୟନ୍ତ ଛୁଆଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଲାଳନ ପାଳନ କରାଯିବା ସହ ସେମାନଙ୍କର ମାନସିକ ଓ ଶାରୀରିକ ବୃଦ୍ଧି ପାଇଁ ପୁଷ୍ଟିକର ଖାଦ୍ୟ ସହ ବିଭିନ୍ନ ପ୍ରକାର ଖେଳଣା ଦ୍ୱାରା ସେମାନଙ୍କୁ ଯତ୍ନବାନ କରିବା ବ୍ୟବସ୍ଥା କରାଯାଇଅଛି। ଉକ୍ତ ଖବରଟି ସେହି ଅଞ୍ଚଳରେ ଖୁସିର ଖବର ପାଲଟିଥିବା ସ୍ଥାନୀୟ କାର୍ଯ୍ୟରତ ମାଆମାନେ ପ୍ରକାଶ କରିଥିଲେ। ଏହି ଅବସରରେ CDPO chairman IMPS Suman Das, programme manager Manojini, Tunmura ଓ ଝାଡ଼ବେଡ଼ା ସରପଞ୍ଚ ସମାଜସେବୀ ଶ୍ରୀ କ୍ରିଷ୍ଣା ଲାକ୍ରା, ଉକ୍ତ ପଞ୍ଚାୟତ ଅଧୀନରେ ଆସୁଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧାରଣ ନାଗରିକ, କଲିକା କେନ୍ଦ୍ରରେ କାର୍ଯ୍ୟରତ ମା ଓ ସହାୟକ ଏବଂ ବହୁ ସରକାରୀ କର୍ମଚାରୀ ଅଧିକାରୀ ଉପସ୍ଥିତ ରହି ତିନୋଟି କେନ୍ଦ୍ରର ଉଦ୍ଘାଟନ କରି ସମସ୍ତ କାର୍ଯ୍ୟ ସଫଳତା ସହ ପାଳନ କରିଥିଲେ।
ଯତ୍ନ ନେଉଛନ୍ତି, ଗ୍ରାମାଞ୍ଚଳର ପିଲାମାନଙ୍କୁ ମଧ୍ୟ ସେହିପରି ଆମେ ଗଢ଼ି ତୋଳିବା। କାରଣ ଏ ପିଲାମାନେ ହେଉଛନ୍ତି ପରିବାରର ଭବିଷ୍ୟତ, ଗାଁର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଦେଶର, ରାଷ୍ଟ୍ରର ଭବିଷ୍ୟତ। ତେଣୁକରି
ଆପଣଙ୍କର ମ୍ୟାଡ଼ାମ୍, ତା ସହିତ ଆମର ଯେଉଁ ଆଇଏମ୍ଡିଏସ୍ର ଅଛନ୍ତି ଅଧିକାରୀ ସୁମନ ସାର୍ ଅଛନ୍ତି, ଆଉ ଆମର ଜଣେ ପ୍ୟାରୀ ଭାଇ ବି ଅଛନ୍ତି। ତା ସହିତ ଆପଣଙ୍କ ମୁହୂର୍ତ୍ତରେ ଯାହା ବି ଆବଶ୍ୟକତା ପଡ଼ିବ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କୋଅର୍ଡିନେଟ୍ କରିବେ। ତ ତା ପୂର୍ବରୁ ଆମେ ଏଇ ଆମର ଯେଉଁ କ୍ରେଚ୍ ମଦର ମାନେ ରହିଲେ, ତ ସେମାନେ କ'ଣ ଆମେ ବେଶୀ ବୋଧେ ଏଇଥର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ନେଇଛୁ, ସମସ୍ତେ କହୁଛନ୍ତି କାହିଁକି ଆମର ହେଲାନି, ତାଙ୍କର ହେଲା। ଆପଣ ଦେଖିବେ, ଅଧାରୁ ଅଧିକ କ୍ରେଚ୍ ମଦର ସେମାନେ ଯେଉଁ ନର୍ସିଂ କୋର୍ସ କରିଛନ୍ତି।